କାହିଁ ପାଇଁ ଚାଲି ଆସିଲୁ? ଏ ଚାଲି ଯା, ଏ ଚାଲି ଯା ଜ୍ୟେଷ୍ଠ ଭ୍ରାତାଙ୍କ ନିକଟକୁ। ଆରେ, ମୋର କଣ ଅଛି? ଘର ଦ୍ୱାର, ଭାଇ ବନ୍ଧୁ ମୋ ପାଖରେ କେହି ନାହାନ୍ତି। ଆରେ, ତୁମେ ମାନେ ଚାଲି ଆସିଲେ ଭାଇଙ୍କ ପାଖରେ ରହିବ କିଏ? ଅଗଦ, ଆରେ ତୁ କାହିଁ ପାଇଁ ଚାଲି ଆସିଲୁ? ଆରେ ଚାଲି ଯାଅ, ଚାଲି ଯାଅ ତୋର ପିତାଙ୍କ ପାଖକୁ। ଆରେ, ମୁଁ ସିନା ପାପ କରିଛି, ମୋ ପାପର ପ୍ରାୟଶ୍ଚିତ ମୁଁ କରିବି। ଆରେ, ମୋ ଲାଗି ତୁମେ କାହିଁ ପାଇଁ କଷ୍ଟ ପାଇବ? ମନ୍ତ୍ରୀ ଜାମ୍ବବାନ, ତୁମେ ଆସି ଠିକ କରିନ, ଚାଲି ଯାଅ। ଦୂତ, ଆରେ ତୁ କାହିଁ ପାଇଁ ଆସିଲୁ ମୋ ସାଙ୍ଗରେ? ମୋ ପାଖରେ କିଛି ନାହିଁ, କେଉଁଠାରେ ରହିବା, କଣ ଖାଇବା? ନା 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 ନା, ତୁମେ ସର୍ବେ ଚାଲିଯାଅ, ତୁମେ ସର୍ବେ ଚାଲିଯାଅ ଜ୍ୟେଷ୍ଠ ଭ୍ରାତାଙ୍କ ନିକଟକୁ। କେଉଁଠାକୁ ଯିବି, କୋଉଠି ରହିବି, କଣ ଖାଇବି? ଭାବି ଭାବି ମତେ ଲାଗେ ଅନ୍ଧକାର। କୁହ, ଏ କେଉଁଠାକୁ ଗଲେ ଏ ଜୀବନଟା ମୋହର ରହିଯିବ? ଯେଉଁଆଡ଼େ ଚାହିଁଲେ ବାଳି ଭ୍ରାତାଙ୍କ ପ୍ରତି ଛବିଟା ମୋ ଆଖି ଆଗରେ ନାଚି ଉଠୁଛି। ବାଳି ଭ୍ରାତାଙ୍କ ଭୟ ମତେ ଖାଇ ଗୋଡାଉଛି। କୁହ, କଣ କରିବି? କୁହ ମନ୍ତ୍ରୀ ଜାମ୍ବବାନ, କୁହ ମାରୁତି, କି ହେଲା ମାରୁତି, ମୋର ସଂସାର ସରିଲା ରେ, କି ହେଲା ମାରୁତି। ଭାଇ ବନ୍ଧୁ ପରିବାର ହେଲେ ସାତ ପରରେ, କି ହେଲା ମାରୁତି। ଧୋକା ଦେଇ କଲେ ଦୂର, ରାଜ୍ୟରୁ କଲେ ବାହାର, ଧୋକା ଦେଇ କଲେ ଦୂର। ଛଡ଼ାଇ ନେଲେ ମୋ ଠାରୁ ରାଜ୍ୟ ଅଧିକାର ରେ, କି ହେଲା ମାରୁତି। କେଉଁଠାକୁ ଯିବି ମୁହିଁ, ବୁଦ୍ଧି ମତେ ନ ଦିଶଇ, କେଉଁଠାକୁ ଯିବି ମୁହିଁ?
ତୁମେ ଏମିତି ନୀରବ ହୋଇ ରହିଲେ, ଚତୁର୍ଦିଗ ମତେ ଦିଶେ ଅନ୍ଧକାର। କୁହ, କେଉଁଠାକୁ ଗଲେ ମୋର ରହିବ ପରାଣ? ତୁମ ମୁଣ୍ଡରେ କଣ କିଛି ବୁଦ୍ଧି ପଶୁନାହିଁ? କୁହ ମନ୍ତ୍ରୀ ଜାମ୍ବବାନ, କୁହ।
ଚିନ୍ତା ଛାଡ଼ ସୁଗ୍ରୀବର, ଅଛି ଏକ ଚିନ୍ତା ଛାଡ଼ ସୁଗ୍ରୀବର, ଅଛି ଏକ ପନ୍ଥା। ଏଠାରୁ ପଳାଇ ଯିବା ଗିରି ଋଷ୍ୟମୂକ। ଅଭିଶାପ ଦେଇଛନ୍ତି ମାତଙ୍ଗ ମହର୍ଷି। ସେଠାକୁ ବାଳି ଗଲେ ମରିବ ଛାତି ଫାଟି। ନ କରି ବିଳମ୍ବ ଶୀଘ୍ର ଶୀଘ୍ର ଚଳିଯିବା। ପଛରେ ଧାଇଛି ବାଳି ଖରା ଯେ ପଡ଼ିବା।
ତୁମେ ଠିକ କହିଛ, ତୁମେ ଠିକ କହିଛ ମନ୍ତ୍ରୀ ଜାମ୍ବବାନ। ଉପଯୁକ୍ତ ସମୟରେ ଦେଇଛ ଠିକ ପରାମର୍ଶ। ମୁଁ ଭୁଲି ଯାଇଥିଲି ମୁହିଁ। ମାତଙ୍ଗ ମହର୍ଷି, ମାତଙ୍ଗ ମହର୍ଷି ବାଳି ଭ୍ରାତାଙ୍କୁ ଦେଇଛନ୍ତି ଶାପ, ଯେବେ ଋଷ୍ୟମୁଖ ପର୍ବତକୁ ଯିବେ ମୁଣ୍ଡ ନ ଫଟାଇ ପ୍ରାଣ ହରାଇବେ। ମାରୁତି, ଆଉ ବିଳମ୍ବ କରିବାନି ନାହିଁ ର ମାରୁତି। ଚାଲ ଚାଲ, ସର୍ବେ ଛୁଟି ଯିବା ଋଷ୍ୟମୁଖ ପର୍ବତ ଉପରେ। ଚାଲ, ନିଶ୍ଚୟ ନିଶ୍ଚୟ ଆମର ରହିଯିବ ପ୍ରାଣ। ଚାଲ।
ଜି।